ପ୍ରାର୍ଥନାରେ ଶତ୍ରୁମାନେ ପତିତ ହେବେ, ଶତ୍ରୁ ଜିତି ପାରିବ ନାହିଁ। ପ୍ରାର୍ଥନାକାରୀ ଯେତେବେଳେ ପ୍ରାର୍ଥନା କରିବ, ତାର ଶତ୍ରୁମାନେ ଅନେକ ଅଛନ୍ତି। ଏ ଜଗତରେ ସବୁ ଲୋକମାନଙ୍କର ପ୍ରାୟ ଶତ୍ରୁ ଅଛନ୍ତି। ଶତ୍ରୁମାନେ କି ପ୍ରକାର ଫେରିଯିବେ? ଶତ୍ରୁମାନେ ଆକ୍ରମଣ କରିବାକୁ ଆସିଲା ବେଳେ, ଶତ୍ରୁମାନେ ଆଘାତ କରିବାକୁ ଆସିଲା ବେଳେ କି ପ୍ରକାର ଫେରିଯିବେ, ସେଇ କଥାକୁ ଆମେ ଆଜି ଏହା ଦେଖିବା। ଦାଉଦ ଅନୁଭୂତି ସମ୍ପନ୍ନ ଲୋକ, ସେ ଏ କଥା କହୁଛନ୍ତି। କାରଣ ସେ କହୁଛନ୍ତି, ମୁଁ ଏହା ଜାଣେ ଯେ ପରମେଶ୍ୱର ମୋହର ସପକ୍ଷ। ଯଦି ପରମେଶ୍ୱର ଆପଣଙ୍କର ଏବଂ ମୋର ସପକ୍ଷ ଅଛନ୍ତି, ତେବେ ଶତ୍ରୁ ଫେରିବେ, ଶତ୍ରୁକୁ ହରେଇ ପାରିବା, ନହେଲେ ହରେଇ ପାରିବା ନାହିଁ। ଆଉ ସେଇ ଲୋକ ଯେତେବେଳେ ପ୍ରାର୍ଥନା କରିବ, ଉପର ପଦଟି ଯୋଉ ପଢାଗଲା, 8 ପଦରେ ଲେଖାଯାଇଛି, ତୁମ୍ଭେ ଆପଣା ପାତ୍ରରେ ଆମ୍ଭର ନେତ୍ର ଜଳ ରଖ। ପ୍ରଭୁ, ମୁଁ ଏ ପ୍ରକାର ପ୍ରାର୍ଥନା କରୁଛି, ମୁଁ ଏ ପ୍ରକାର କାନ୍ଦି କାନ୍ଦି ପ୍ରାର୍ଥନା କରୁଛି, ମୁଁ ଏ ପ୍ରକାର ବାହୁନି ବାହୁନି ପ୍ରାର୍ଥନା କରୁଛି, କାରଣ ଶତ୍ରୁମାନେ ପ୍ରବଳ, ସେମାନେ ପ୍ରବଳ ମତେ ଆକ୍ରମଣ କରୁଛନ୍ତି, ସେମାନେ ପ୍ରବଳ ଭାବରେ ମୋ ବିରୋଧରେ ଅଛନ୍ତି। ପ୍ରଭୁ, ମୋ ନେତ୍ର ଜଳ ଅର୍ଥାତ୍ ଆଖିର ପାଣିକୁ, ଆଖିର ଜଳକୁ, ଲୁହକୁ ତୁମେ କଣ କର ନା ରଖ। କୋଉଠି ରଖ? ତୁମ୍ଭ ପୁସ୍ତକରେ କଣ ନାହିଁ ତାହା? ପାତ୍ରରେ ରଖ। ପ୍ରଭୁଙ୍କର ପାତ୍ର କଣ? ହାତରେ, ହାତ ପାପୁଲି। ମୁଁ ଯେତେବେଳେ ପ୍ରଭୁ ଶତ୍ରୁମାନଙ୍କୁ, ଶୈତାନକୁ ଲଢୁଛି ଯେତେବେଳେ ତା ସାଙ୍ଗରେ, ଆଉ ଯେତେବେଳେ ମୁଁ ତୁମ ନିକଟରେ ଲଢିବା ପାଇଁ କାନ୍ଦୁଛି, ଆଉ ସେତେବେଳେ ତୁମ ହାତ ପାପୁଲିରେ ମୋର ଆଖିର ଜଳକୁ ତୁମେ ରଖିଥାଅ। ବିଶ୍ୱାସୀ ଭକ୍ତ ଯଦି ପ୍ରାର୍ଥନା କରିବ ପ୍ରକୃତରେ ପ୍ରଭୁଙ୍କ ଉପରେ ନିର୍ଭର କରି, ଆଉ ପ୍ରଭୁ ଏ ପ୍ରକାର ଭାବରେ ତାକୁ ଆଶୀର୍ବାଦ କରି ତା ଲୁହକୁ ତଳେ ପକେଇ ଦେବ ନାହିଁ। ତଳେ ପଡ଼ିଲେ ଶୈତାନ ଜଳିବ। ପ୍ରଭୁ ହାତରେ ଧରିବେ। ଆଉ କାହିଁକି ନା ତାଙ୍କର ଚକ୍ଷୁ ଯେତେବେଳେ ସେଇ ପ୍ରାର୍ଥନାର ପାଣି ଉପରେ ପଡ଼ିବ, ଅଶ୍ରୁର ଜଳ ଉପରେ ପଡ଼ିବ, ସେତେବେଳେ ଝଲସି ଯିବ ତାଙ୍କର ପ୍ରତିରୂପ, ଆଉ ଶୈତାନ କଣ କରିବ? ଫେରିଯିବ। ଆଉ ସେଇ ଲୋକ କେତେବେଳେ ସେତେବେଳେ ଯାଇକି କହିପାରିବ ଯେ ମୁଁ ସଦାପ୍ରଭୁଙ୍କ ଦ୍ୱାରା ତାହାଙ୍କ ବାକ୍ୟର ପ୍ରଶଂସା କରିବି। ମୁଁ ପରମେଶ୍ୱରଙ୍କର ଦ୍ୱାରା, ପରମେଶ୍ୱରଙ୍କର ଶକ୍ତିରେ, କାରଣ ମୋର ଅଶ୍ରୁ ଜଳକୁ ସେ ତଳେ ପକେଇ ନାହାନ୍ତି, ସେ ହାତ ପାପୁଲିରେ ରଖିଛନ୍ତି, ଯଦ୍ୱାରା ଶୈତାନକୁ ମୁଁ ହରେଇଛି, ଶତ୍ରୁକୁ ହରେଇଛି। ସେଥିପାଇଁ ମୁଁ ସେଇ ପରମେଶ୍ୱରଙ୍କ ଦ୍ୱାରା ତାଙ୍କର ବାକ୍ୟର ଅର୍ଥାତ୍ ଯୀଶୁଙ୍କର ପ୍ରଶଂସା କରିବି। ଯୀଶୁଙ୍କର ପ୍ରଶଂସା କରିବା ପାଇଁ ହେଲେ ଈଶ୍ୱରଙ୍କର ଏଇ ଅନୁଗ୍ରହ ଦରକାର। ଆପଣଙ୍କର ପ୍ରାର୍ଥନା ତାଙ୍କ ନିକଟରେ ପହଞ୍ଚିବା ଦରକାର। ଆଉ ଆପଣଙ୍କର ଯୋଉ ଅଶ୍ରୁ ଜଳ, ଯୋଉ କାନ୍ଦୁଛନ୍ତି, ଆମେ କାହା ପାଖରେ କାନ୍ଦୁ? ମୁଁ ତ ଲୋକମାନଙ୍କ ପାଖରେ କାନ୍ଦେନି ଜମା। ମତେ ଭଲ ଲାଗେ ଲୋକମାନଙ୍କ ପାଖରେ କାନ୍ଦିବାକୁ, ଲାଜ ଲାଗେ ଲୋକମାନଙ୍କ ପାଖରେ, ଅନ୍ୟମାନଙ୍କ ପାଖରେ। ଆଉ ଏ ପ୍ରକାର ତମେ ମାନେ ବି ଦେଖିଥିବ, ବାକ୍ୟ କହୁ କହୁ କେତେ ଗୁଡା ବିଷୟ ଆସିଯାଏ ନା, ତାକୁ ଚାପି ଦବା କଥା, ଚାପି ଦିଏ, କାରଣ ଲାଜ ଲାଗିବ। କିନ୍ତୁ ପ୍ରଭୁଙ୍କ ପାଖରେ କାନ୍ଦିବା ବେଳେ ଲାଜ ଲାଗିବନି, କାରଣ ପ୍ରଭୁ କହିଛନ୍ତି, ତୁମେ କଣ, ଯେତେବେଳେ ତୁମେ ପ୍ରାର୍ଥନା କରିବାକୁ ଯିବ, ତୁମର କୋଠରୀ ବନ୍ଦ କର, କବାଟ ଲଗାଅ, ଆଉ ଏକାନ୍ତ ଭାବରେ ପ୍ରାର୍ଥନା କର, ଯେ ପ୍ରକାର ତୁମର ପିତା ଶୁଣିବେ। ଆଉ ସେଇ ସମୟରେ ଯଦି କାନ୍ଦନ ଆସୁଛି, ତାକୁ ମୁଁ ଅଟକାଏ, ବହିଯାଉ ସେ ଲୁହ। ଆଉ ପ୍ରଭୁ ଶତ୍ରୁମାନଙ୍କ ବିପକ୍ଷରେ ଲଢିବା ପାଇଁ ସାହାଯ୍ୟ କରନ୍ତି। କୌଣସି ପ୍ରକାର ଶତ୍ରୁ ସେମାନେ ଆଘାତ କରିପାରିବେନି, ଆକ୍ରମଣ କରିପାରିବେନି। ତେଣୁକରି ଆପଣମାନେ ମଧ୍ୟ ଏହି ପ୍ରକାର ଭାବରେ ପ୍ରାର୍ଥନା କରିବା ଦରକାର। ଲୋକମାନଙ୍କ ପାଖରେ କାନ୍ଦନ୍ତୁ ନାହିଁ, ଲୋକମାନଙ୍କ ପାଖରେ ଦୁର୍ବଳତା ଦେଖାନ୍ତୁ ନାହିଁ, ପ୍ରଭୁଙ୍କ ପାଖରେ ଦୁର୍ବଳତା ପ୍ରକାଶ କରନ୍ତୁ, ପାପ ସବୁ ପ୍ରକାଶ କରନ୍ତୁ ଆଉ ନିବେଦନ କରନ୍ତୁ। ଆଉ ପ୍ରଭୁ ଯୋଉ ଲୋକମାନେ, ଯୋଉ ଶତ୍ରୁମାନେ, ଲୋକ ହୁଅନ୍ତୁ ବା ସେମାନେ ପଶୁ ପକ୍ଷୀ ସରୀସୃପ ହୁଅନ୍ତୁ, ଶତ୍ରୁ ଯେତେବେଳେ ଆସିବ, ଶୈତାନ ବିଭିନ୍ନ ପ୍ରକାର ଭାବରେ ସେ ପଠେଇବ। ଆଉ ସେଇ ସମୟରେ ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ, ନୂଆ ମନ ଦେବେ, ନୂଆ ଚିନ୍ତା ଦେବେ, ନୂଆ ଭାବନା ଦେବେ, ଆଉ ସେମାନେ ହାରିବେ। ସେତେବେଳେ ଆପଣ ଏବଂ ମୁଁ କହିପାରିବା, ପରମେଶ୍ୱର ମୋହର ସପକ୍ଷ, ମୁଁ ଏହା ଜାଣେ, ସେଥିପାଇଁ ଶତ୍ରୁ ଫେରିଗଲା ଆଉ ସେ ପାରିଲା ନାହିଁ। ଆଉ ଆପଣମାନେ 12 ପଦ ଅନୁସାରେ ଧନ୍ୟବାଦ ରୂପ ଉପହାର ଦେଇପାରିବେ, ଧନ୍ୟବାଦ ରୂପ ଉପହାର ଦେଇପାରିବେ, ଧନ୍ୟବାଦ ଦେଇପାରିବେ। ପ୍ରଭୁଙ୍କୁ ଆମେ ଉପହାର କଣ ଦବା?
ସେ ଆମ ପ୍ରାର୍ଥନା ଶୁଣିଲେ, ଆମକୁ ଆଶୀର୍ବାଦ କଲେ, ଆମକୁ ଅନୁଗ୍ରହ କଲେ। ସେଥିପାଇଁ ଆମେ କେବଳ ତାଙ୍କୁ କଣ ଦେବା? ଧନ୍ୟବାଦ ଦେଇପାରିବା। ଯଦି ଆପଣ ମୁଁ ପ୍ରାର୍ଥନା କରୁଛୁ, ଆମ ପ୍ରାର୍ଥନା ଯଦି ଈଶ୍ୱର ତାଙ୍କ ହାତର ପାପୁଲିରେ ଜଳକୁ ରଖୁନାହାନ୍ତି, ଯଦି ଜଳକୁ ରଖୁନାହାନ୍ତି, ତେବେ ଆମେ ଶତ୍ରୁ ପାଖରୁ ହାରି ଯାଉଛୁ। ମାତ୍ର ଯଦି ଜଳକୁ ରଖୁଛନ୍ତି ସେ ହାତ ପାପୁଲିରେ, ଆମେ ଶତ୍ରୁକୁ ଜିତୁଛୁ। ଆଉ ଯେତେବେଳେ ଜିତୁଛୁ, ଶତ୍ରୁ ଯେତେବେଳେ ଚାଲି ଯାଉଛି, ଆମେ ଧନ୍ୟବାଦ ଦେଇପାରିବା, ନଚେତ ଧନ୍ୟବାଦ ଦେଇପାରିବା। ଅନେକ ଜାଗାରେ ଧନ୍ୟବାଦ ଦିଆଯାଏ କେବଳ ଅଭ୍ୟାସଗତ ଭାବରେ, ରୀତିନୀତି ଭାବରେ ନାଇଁ। ଆମେ କେବଳ ଧନ୍ୟବାଦ ଦେବା ସାକ୍ଷ୍ୟ ସମୟରେ, ପ୍ରଭୁ ଗୌରବ ନିଅନ୍ତୁ, ମହିମା ନିଅନ୍ତୁ, ପ୍ରଭୁ ମୋତେ ଏ ପ୍ରକାର କଲେ, ଶତ୍ରୁମାନେ ଫେରିଗଲେ, ଶତ୍ରୁ ଜିତି ପାରିଲା ନାହିଁ, ଶତ୍ରୁ ଜୟ କରିପାରିଲା ନାହିଁ। ଆଉ ମୁଁ ଦୁର୍ବଳ ହେଲେ ମଧ୍ୟ, ମୁଁ ଛୋଟ ହେଲେ ମଧ୍ୟ, ମୁଁ ଅଜ୍ଞାନ ହେଲେ ମଧ୍ୟ, ମୁଁ ନମ୍ର ହେଲେ ମଧ୍ୟ ପ୍ରଭୁ ମୋତେ ଜିତେଇଲେ। ଆଉ ଏତେ ଦୁର୍ଦ୍ଧର୍ଷ ଲୋକମାନେ, ଦୁର୍ଦ୍ଧର୍ଷ ଶତ୍ରୁ ମୋତେ ଜିତି ପାରିଲା ନାହିଁ। ସେଥିପାଇଁ ପ୍ରଭୁଙ୍କ ବାକ୍ୟରେ ଲେଖା ଅଛି, ଶୈତାନକୁ ପ୍ରତିରୋଧ କର, ପ୍ରତିବାଧା କର, ତେବେ ସେ ପଳେଇବ। ଆସୁ ଆମେ ଚକ୍ଷୁର ଲୁହରେ ବା ଆଖିର ଲୁହରେ ଆମେ ଶୈତାନକୁ ପ୍ରତିବାଧା କରିବା ପାଇଁ ଈଶ୍ୱରଙ୍କର ବଶୀଭୂତ ହେବା। ସେଥିପାଇଁ ଲେଖାଯାଇଛି, କାରଣ ଈଶ୍ୱର ମୋହର ସପକ୍ଷ, ମନୁଷ୍ୟ ମୋହର କଣ କରିପାରେ? 13 ପଦରେ, କାରଣ ତୁମ୍ଭେ ମୃତ୍ୟୁରୁ ମୋ ପ୍ରାଣକୁ ଉଦ୍ଧାର କରିଅଛ, ମୁଁ ଜୀବିତମାନଙ୍କ ଦୀପ୍ତିରେ ଯେପରି ପରମେଶ୍ୱରଙ୍କ ସମ୍ମୁଖରେ ଗମନାଗମନ କରିପାରିବି, ଏଥିପାଇଁ ତୁମ୍ଭେ କଣ ପତନରୁ ମୋ ଚରଣକୁ ଉଦ୍ଧାର କରିନାହ? ଏଠି ଭକ୍ତ କହୁଛନ୍ତି, ଜୀବିତ ମାନଙ୍କର ଦୀପ୍ତିରେ, ସବୁ ଜିଅନ୍ତା ଲୋକମାନେ ଅଛନ୍ତି, ସେମାନେ ଯୋଉ ପ୍ରକାର ଆଲୋକରେ ଅଛନ୍ତି, ଯୋଉ ପ୍ରକାର ଅଛନ୍ତି, ମୁଁ ପରମେଶ୍ୱରଙ୍କ ସହିତ ଗମନାଗମନ କରୁଛି ବୋଲି ତୁମ୍ଭେ ମତେ ଉଠେଇ ଅଛ, ତୁମ୍ଭେ ମତେ ରକ୍ଷା କରିଅଛ, ତୁମ୍ଭେ ମତେ ଆଶୀର୍ବାଦ କରିଅଛ, ତୁମ୍ଭେ ମତେ ଅନୁଗ୍ରହ କରିଅଛ। ଆସୁ ଏଇ କଥାକୁ ପ୍ରକାଶ କରିବା। ସେତେବେଳେ ଯାଇ ଘୋଷଣା ହବ, ମୋର ଅଶ୍ରୁଜଳ ମୋର ପ୍ରଭୁ ହାତରେ ଧରିଲେ, ମତେ ଆଶୀର୍ବାଦ କଲେ, ଶତ୍ରୁମାନଙ୍କର ବିପକ୍ଷ ହେବା ପାଇଁ ମତେ ସାହାଯ୍ୟ କଲେ, ଶତ୍ରୁମାନେ ପତିତ ହେଲେ, ଆଉ ମୁଁ ଧନ୍ୟବାଦ ରୂପ ବଳି ଉତ୍ସର୍ଗ କରୁଛି। ପ୍ରଭୁ ଏଇ ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏହି ସମୟରେ।